ସୁରେ ଧଳିଆ କୁସାକେ ପାନ ପତରିଆ ନାଚିଲେ ସୁର ପରେ।
ମୋ ନାଁ ଧ୍ୟାନାନନ୍ଦ ପଣ୍ଡା। ମୁଁ ଗୁରୁ ସିଙ୍ଗାରୀ ନୃତ୍ୟ। ଆଉ ଦେଖନ୍ତୁ, ଟ୍ରେଣ୍ଡ କରିବା ନିହାତି ଭାବରେ କଷ୍ଟକର, କାରଣ ଏ ଯେଉଁ ଲୋକନୃତ୍ୟ, ଆମର ଯେଉଁ ପାରମ୍ପରିକ ଲୋକନୃତ୍ୟ, ସେଇଟା ହେଉଛି ଜେନେରେସନ୍ ଟୁ ଜେନେରେସନ୍ ଟ୍ରାନ୍ସଫର୍ ହେଉଛି। ତ ସେଇଠୁ ପିଲାମାନଙ୍କୁ ନେଇକି ଗୋଟେ ଠିକ୍ ହିସାବରେ ଆମର ଯେଉଁ ପ୍ରତିଭା ଏକାଡେମୀ ଅଛି, ସେଇଠି ପ୍ରାୟ ପ୍ରତିଦିନ କ୍ଲାସ୍ ହେଉଛି। ସେଇଠି ପିଲାମାନେ ନିଜେ ପ୍ରାକ୍ଟିସ୍ କରୁଛନ୍ତି। ବିଭିନ୍ନ ଜିନିଷ ଉପରେ ଆମେ ତାଙ୍କୁ ବତାଉଛୁ, ତାପରେ ପ୍ରାକ୍ଟିସ୍ କଲା ପରେ ସେମାନେ ପରଫେକ୍ଟ ହେଉଛନ୍ତି।
ହଁ ଆଜ୍ଞା, ନମସ୍କାର। ମୋ ନାଁ ସାମନ୍ତ ସୁନାନୀ। ମୁଁ କଳାହାଣ୍ଡି ଭବାନୀପାଟଣା ପ୍ରତିଭା ଅନୁଷ୍ଠାନରୁ ଆସିଛି।
ଆଜି ଯେଉଁ ନୃତ୍ୟ ପରିବେଷଣ କଲେ, କ'ଣ ସେ ନୃତ୍ୟ ବିଷୟରେ ଆପଣ କହିବେ?
ସାର୍, ଆଜି ଆମେ ଯେନ୍ ନୃତ୍ୟ ପରିବେଷଣ କଲୁ, ସେଟାକେ ସିଙ୍ଘାରୀ ନୃତ୍ୟ କୁହାଯାଇସି। ବୋଲେ ଆମର ଯେତେଟା ଅଛି ଆମର କଳାହାଣ୍ଡିରେ ଆମର ପ୍ରସିଦ୍ଧ ଲୋକନୃତ୍ୟ ଘୁମୁରା, ବନାବାଡ଼ି, ପଜାଶାଲ, ଢାପ, ଘୁଡ଼କା ଇତ୍ୟାଦି ଇତ୍ୟାଦି। ସେ ଜିନିଷଟା ଯେତେବେଲେ ମିଶିକିନା ଏକ ହେଇକିନା ମଞ୍ଚ ଉପରେ ପରିବେଷଣ କର୍ସି, ସେତେବେଲେ ଅଡ଼ିଏନ୍ସ, ଆମର ଦର୍ଶକମାନଙ୍କର ଲୋମ ଟାଙ୍କୁରି ଉଠ୍ସି। ତ ସେଇ ସମୟର ମୁହୂର୍ତ୍ତକେ ନେଇକିନା ସିଙ୍ଘାରୀ ବୋଲିକରି ନାଁ ଦିଆଯାଇଛେ, ଯେନ୍ଟାକି ଆମର ପଞ୍ଚବାଦ୍ୟ, ଆମର ଢାପ, ଘୁଡ଼କା, ବନାବାଡ଼ି ଇତ୍ୟାଦିକେ ନେଇକିନା ଆମେ ଯେନ୍ଟା ମଞ୍ଚରେ ପରିବେଷଣ କରସୁଁ।